ଆଜି ଯେନ୍ ଅଭାବ ଅସୁବିଧା ଭିତରେ ଆମର ଅଛେ, ସେଥିଲାଗି ଆୱାଜ ଉଠାବା ଲାଗି ପଡ଼ବା, ଇଟାର ଲାଗି ଆନ୍ଦୋଳନ କରବା ଲାଗି ପଡ଼ବା, ବିପ୍ଳବ ଲାଗି ବାହାରବା ଲାଗି ପଡ଼ବା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ଯୁବକମାନେ ହିଁ ସମାଜର ଚେହେରା ବଦଲେଇ ପାରବେ। ସେଥିଲାଗି ମୁଇଁ ଯୁବକ ଭାଇମାନଙ୍କୁ ଆହ୍ୱାନ ଜଣାବି, ଏ କୋଶଳ ଆନ୍ଦୋଳନରେ ଭାଗ ନଉ ଆଉ ନିଜର ଅଞ୍ଚଳକେ, ଆମର ଏଇ ସୁନ୍ଦରଗଡ଼ ଜିଲ୍ଲାକେ, ପୁରା ସମଗ୍ର କୋଶଳ ଅଞ୍ଚଳକେ ଆମେ ଶୋଷଣ ମୁକ୍ତ, ଦୁର୍ନୀତି ମୁକ୍ତ, ବେରୋଜଗାର ମୁକ୍ତ, ଗରିବୀ ମୁକ୍ତ, ନିଶା ମୁକ୍ତ, ପ୍ରଦୂଷଣ ମୁକ୍ତ କରିକିରି ଦେଖାମା। ଆଉ ଗୋଟେ ସୁନ୍ଦର ରାଜ୍ୟ ବନାମା, ଯେନେ କି ପ୍ରତି ଛୁଆମାନକେ ମାଗଣା ଶିକ୍ଷା ଦିଆଯାଇ ପାରବା। ଗୁଟେ କଲେଜ ଖାଲି ଖୋଲି ଦଉଛନ୍, ଗଭର୍ଣ୍ଣମେଣ୍ଟ କଲେଜ, ବାକି ପ୍ରାଇଭେଟ କଲେଜରେ ସବୁ ପଇସା ଦେଇକିରି ଆମର ଛୁଆମାନେ ପାଠ ପଢୁଛନ୍। ଆଉ କଟକ ଭୁବନେଶ୍ୱରରେ ଦେଖିବେ, ପ୍ରତି ଗାଁ ଗାଁରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛେ, ପ୍ରତି ପଞ୍ଚାୟତରେ ଗଭର୍ଣ୍ଣମେଣ୍ଟ କଲେଜ ଅଛେ। ଟଙ୍କାଟେ ନି ଲାଗବାର, ଆମର ପଇସା ଥି ସେମାନେ ପଢୁଛନ୍, ଆମର ପଇସା ଥି ସେମାନେ ଚାକିରି କରୁଛନ୍, ଆମର ପଇସାରେ ସେମାନଙ୍କର ବ୍ରିଜ ବନୁଛେ ମହାନଦୀ ଉପରେ 5ଟା 10ଟା, ପ୍ରତି ରାସ୍ତା ଠିକ ଠିକ ହେଇକି ଅଛି। କିନ୍ତୁ ଆମର ନେଇନ ଖଣି ଖଦାନର ପଇସା ହଜାର ହଜାର କୋଟି ଟଙ୍କା, କିନ୍ତୁ ଆମର ରାସ୍ତାଘାଟ, ଜଳସେଚନର ଅଭାବ ଅସୁବିଧା ଅଛି, ସବୁ ପ୍ରକାର ଅସୁବିଧା ଅଛି। ତ ବନ୍ଧୁଗଣ, ସେଥିଲାଗି ମଙ୍ଗସପୁରର ମୁଇଁ ସମସ୍ତଙ୍କୁ ଆହ୍ୱାନ କରବି ଯେ କୋଶଳ ଆନ୍ଦୋଳନରେ ମିଶୁ ଆମେ। ଏଟା ମା ମାଟିର ଆନ୍ଦୋଳନ ହେ, କେନ୍ସି ରାଜନୀତିକ ଦଳର ଆନ୍ଦୋଳନ ନୁହେଁ, କାହାରି ଚମଚାଗିରି ନୁହେଁ। ଏଟା ନିଜର ମାର କାମ ହେ, ନିଜର ମାର ଜୟ ଜୟକାର କର୍ମା ହେଲେ ଆମର ବି ଜୟ ଜୟକାର ହେଇଯିବା। ଆସୁ, ଭାରତ ସ୍ୱାଧୀନତା ଆନ୍ଦୋଳନ ଯେନ୍ତା ହେଇଥିଲା, ଆଜି କୋଶଳ ଆନ୍ଦୋଳନ ବି ସେଇଟା ଅର୍ଥନୈତିକ ଆନ୍ଦୋଳନ ହେ, ଗୋଟେ ସାମାଜିକ ଆନ୍ଦୋଳନ ହେ, ସାଂସ୍କୃତିକ ଆନ୍ଦୋଳନ ହେ, ପ୍ରତି ଲୋକଙ୍କର ନ୍ୟୁନତମ ଆବଶ୍ୟକତାର ଗ୍ୟାରେଣ୍ଟିର ଆନ୍ଦୋଳନ ହେ, ପ୍ରତି ଲୋକର ହାତେ କାମର ଗ୍ୟାରେଣ୍ଟିର ଆନ୍ଦୋଳନ ହେ, ପ୍ରତି ଛୁଆର ଶିକ୍ଷାର ଗ୍ୟାରେଣ୍ଟିର ଆନ୍ଦୋଳନ ହେ। ସେଥିଲାଗି ଏଟା ଏକମାତ୍ର ଆନ୍ଦୋଳନ ହେ, ଯେନ୍ଥିରେ କି ମିଶିଲେ ଆମକେ ଗର୍ବ ଲାଗବା। କେନ୍ସି ରକମ ଇନଫିରିୟରିଟି ନି ହୁଏ ମନ ଭିତରେ ଯେ ଆମେ କାହାରି ଚମଚାଗିରି କରୁଛୁ ବୋଲିକିରି। ଇଲେକ୍ସନ ଆଇଲେ ଲୋକ ପାର୍ଟି ମାନେ ପଇସା ଦେଇକିରି ମଦ ମାଂସ ଖିଲେଇକିରି 2 ଦିନ ଭୋଟ ନେଇଯିବେ, 5 ବରଷ ତକ ରାଜ କରବେ, ତାପରେ ଆମର କିଛି କାମ ନି ହୁଏ। କିନ୍ତୁ କୋଶଳ ଆନ୍ଦୋଳନ ଯଦି ଆମେ କର୍ମା, ଆମର ଅଞ୍ଚଳ ଯଦି ସ୍ୱାବଲମ୍ବୀ ହେଇଯିବା, ଉନ୍ନତ ହେଇଯିବା, ସବକର ଉନ୍ନତ ହେବା, ସମସ୍ତଙ୍କର ଭଲ ହେବା ଏଇଟା। ସେଥିରେ ଆସୁ ଆହ୍ୱାନ ହେ, ଏଇଟା ମା ମାଟିର ଆହ୍ୱାନ ହେ। ମା ମାଟି ଆମର ଡାକୁଛେ, ଏ ମୋର ଛୁଆମାନେ, କୋଶଳୀ ଛୁଆମାନେ, ଆସ, ଏକଜୁଟ ହେଇକିରି ତମେ ଆନ୍ଦୋଳନ କର। ଆଉ ମୁଇଁ ଯେନ୍ ଏତେ ମୁଇଁ ଧନଶାଳୀ ହେ, କିନ୍ତୁ ମୋର ଛୁଆମାନେ ଯେନ୍ ଆଜ ଅଭାବ ଅସୁବିଧା ଭିତରେ ଅଛନ୍, ସେଟା ଠିକ କର। ହେଲେ ଯାଇକିରି ଆମେ ଆମର ଭବିଷ୍ୟତ ବଂଶଧର ମାନକେ ଚେହେରା ଦେଖେଇ ପାରମା। ନହେଲେ ସେମାନେ ଆମକେ ବଦନାମ କରବେ ଯେ ତମର ଏତେ ଧନ ସମ୍ପତ୍ତି ଥିଲେ ବି ତମେ କାଣା କରଲ, ସବୁ ସରିଗଲା। ଏସିଆର ବୃହତ୍ତମ କୋଇଲା ଖଣି ଆମର ନେ ଅଛେ, ଦେଖିଲା ବେଲେ ଯେତେ ବାହାରିଆ ଲୋକମାନେ ଆସିକି ରାଜା ମହାରାଜା ବାଗି ରହୁଛନ୍, ଆଉ ଆମର ହେଇ ସ୍ଥାନୀୟ ଲୋକମାନେ ଗରିବୀ ରହୁଛନ୍। ହେମିର ଅଞ୍ଚଳ ଦେଖ ବୋଲେ। ତ ସେଥିର୍ଲାଗି ଆସୁନ୍, ଆଜ ସମୟ ଆସିଗଲାନେ, ଆଉ ଆମେ କେନ୍ସି କାହାରି ଚମଚାଗିରି ନି କରୁ, ଆମର ନିଜର ମା ମାଟିର ଜୟଗାନ କର୍ମା। ଜୟ ମା କୋଶଲ, ଜୟ ମା କୋଶଲ, ଜୟ ମା କୋଶଲ।